କ୍ୟାମେରା ବନ୍ଦ କର, ଡିଲେଟ୍, ଭିଡ଼ିଓ ଡିଲେଟ୍ କର, ଏସବୁ ଡିଲେଟ୍ କର ନା ମୋବାଇଲ ଭାଙ୍ଗିଦେବୁ ସବୁ।
ଆରେ ବ୍ଲଗ ବନ୍ଦ କରନ୍ତୁ। କହିଲା ପରେ ବି ମାନୁନ, କହିଲା ପରେ ବି ମାନୁନ। ବ୍ଲଗ ବନ୍ଦ କରନ୍ତୁ ନା।
ବନ୍ଦ କର।
ଆରେ ରୁହ ନା, ମୋବାଇଲ କ'ଣ ପାଇଁ ଧରୁଛ ତମେ?
ବନ୍ଦ କରନ୍ତୁ ନା।
ଚିକେନ।
ଏଟା 10।
10 ଟଙ୍କାର ଚିକେନ।
ଏମାନଙ୍କର।
ହଁ, 10 ଟଙ୍କାର ଚିକେନ ନା? ହସ କିନ୍ତୁ ବହୁତ ବଢ଼ିଆ, ମୁଚୁକୁନ୍ଦିଆ ହସ ଆପଣଙ୍କର ବହୁତ ବଢ଼ିଆ।
ଯୋଉ ଜନଜାତି ଖାଦ୍ୟକୁ ଆପଣ କାହିଁକି ଖରାପ ବୋଲି କହିଲେ?
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଟ୍ରାଇବାଲ ଏରିଆର ହାଟରେ ପହଞ୍ଚି ଯାଇଛି। ଚାଲନ୍ତୁ ହାଟ ବୁଲିବା ଆଉ ବହୁତ ସାରା ଜିନିଷ ଦେଖିବା ଆଉ ବହୁତ ଏନ୍ଜୟ କରିବା। ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଏଇ ହାଟଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଟଣ ପଞ୍ଚାୟତର ଟଣ ଗାଁରେ ହେଉଛି। ଆଉ ଏଇ ହାଟଟା ୱିକଲି ହାଟଟା, ପ୍ରତି ରବିବାର ଏଇ ହାଟ ହୁଏ ଆଉ ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ଏଇ ହାଟ ହୁଏ। ଆଉ ପୁରା କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବ୍ର ଏରିଆରେ ଏଇ ହାଟଟା ହେଉଛି, ତେଣୁ ଏଠି କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ଏଠି କିଣା ଆଉ କିଣା ବିକା କରନ୍ତି। ଆଉ ଦେଖନ୍ତୁ, ହାଟ ପୁରା ଏବେ ଗରମା ଗରମ ଷ୍ଟେଜ୍ରେ ଅଛି। ଏଠି ବିଭିନ୍ନ ପ୍ରକାର ଜିନିଷ ମିଳିଯାଏ।
ମୋର ଭାଇ ମୋର ବଡ଼ ଭାଇ।
ମଉସା କହୁଛନ୍ତି ଫଟୋ ଉଠା। ଆପଣ ମଉସା ଭଲ ଅଛନ୍ତି? ଆଉ ସାଙ୍ଗ ସହିତ ଆଜି ଏଇନା ମାଡ଼ ହେଉଥିଲେ ଆପଣ?
ଆମେ ଦି ଭାଇ।
ଦି ଭାଇ। ଆଜି କେତେ ଟଙ୍କା ଖର୍ଚ୍ଚ କଲେ?
କେଟା ପଇସା?
ହୁଁ।
ଆମେ 20 ଟଙ୍କା ଖର୍ଚ୍ଚ କରିଛୁ, ହାଣ୍ଡିଆ ଖାଇଛୁ।
ହଁ, ଖାଲି ହାଣ୍ଡିଆରେ ଖର୍ଚ୍ଚ କରିଛନ୍ତି ଯା। ବାସ୍ନା ପୁରା ଭୋକ ବଢ଼େଇ ଦେଉଛି ଆପଣଙ୍କର। ୟାଙ୍କୁ ଏଠି ବହୁତ ସାରା ଜିନିଷ, ଲଡ଼ୁ ଅଛି, ନିମକି ଅଛି, ତାପରେ ଏଇଟା କ'ଣ ବରା, ଲବଙ୍ଗୀ, ଗଜା, ଏମିତି ନାଲି ଜିଲାପି, ପକୁଡ଼ି, ଏମିତି ବହୁତ ସାରା ଅଛି। ବେପାର ପୁରା ବ୍ୟାଗ୍ରେ ପୁରା ପଇସା ପୁରା ଭର୍ତ୍ତି ହେଇଗଲାଣି, ପୁରା ଆଉ ପୁରି ଗଲାଣି ପଇସା, ନାଇଁ କି ମଉସା? ଆପଣଙ୍କୁ ଭତ୍ତା ମିଳୁଛି ନା ନାଇଁ?
ନାଇଁ, ଭତ୍ତା ମିଳୁନି।
କେମିତି ଭତ୍ତା ମିଳୁନି? ଆପଣ ତ ବୟସ ହେଇଗଲାଣି ଆପଣଙ୍କୁ।
ବୋଲୁଛନ୍ତି ଯଦି ଗଲେ ନା ତମ ବୟସ ହେଇନି ବୋଲୁଛନ୍ତି।
ହଁ ମ, ଆପଣ ତ ନିଜ ହାତରେ ଖଟିକି ଆପଣ ବେଶୀ ଇନକମ୍ କରୁଛନ୍ତି। ଭତ୍ତା ହେଲେ କ'ଣ ମାସକୁ 1000 ଟଙ୍କା ମିଳିବ? ଆପଣ ମାସକୁ ଏମିତି 15-20 ହଜାର ଟଙ୍କା ଇନକମ୍ କରିଦେଉଛନ୍ତି। ଆପଣଙ୍କର ପୁଅ ଝିଅ କେତେ ଜଣ ମଉସା?
ପୁଅ ଦିଟା।
ପୁଅ ଦୁଇଟା। ଆଉ ସେମାନେ କ'ଣ କରୁଛନ୍ତି ସବୁ?
ନା, ଖାଲି ସେ ବାହାରେ କାମ କରୁଛନ୍ତି।
ବାହାରେ କାମ କରୁଛନ୍ତି, କିନ୍ତୁ ଆପଣ ପୁଅ ଉପରେ ନିର୍ଭରଶୀଳ ନାହିଁ, ଆପଣ ନିଜର ଇନକମ୍ କରୁଛନ୍ତି। ବହୁତ ବଢ଼ିଆ ଜିନିଷ। ଆପଣ ଯଦି ସରକାର ଭତ୍ତା ଅନେଇ ନାହାନ୍ତି, ଆପଣଙ୍କ ନିଜେ ଯେତିକି ପାରିବେ ସେତିକି ବଢ଼ିଆ ସେ ଇନକମ୍ କରୁଛନ୍ତି। ଏଇ ବର୍ଷରେ ଯେଉଁ ବର୍ଷରେ ଘରେ ବସିକି ପଖାଳ ଖାଇବା କଥା, ସେଇ ବର୍ଷରେ ଆପଣ ଯାହା ହଉ ଆସିକି ଏଠି ବେପାର କରୁଛନ୍ତି। ଆଉ ଝିଅମାନେ, ଏଇଟା କେତେ ଟଙ୍କାର ପକୁଡ଼ି ଅଛି? ହଁ, କେତେ ଟଙ୍କାର ପକୁଡ଼ି?
20 ଟଙ୍କା ଖାଉଛୁ।
20 ଟଙ୍କା ଖାଉଛନ୍ତି ନା? ତ ଏଇ ମାଉସୀଙ୍କଠୁ ଖାଇଛନ୍ତି?
ହଁ।
ତ କେଉଁ କ୍ଲାସ୍ ପଢ଼ୁଛନ୍ତି? ପଢ଼ାପଢ଼ି ହେଉଛି ନା ନାହିଁ?
ପଢ଼ା ସରିଛି ଏବେ।
ମାନେ 10th class ପରୀକ୍ଷା କି? ଓ, ସେଥିପାଇଁ ଅଲଗା ପ୍ରକାର ମାନେ ଅଲଗା ପ୍ରକାର ରିଲାକ୍ସ ଲାଗୁଛନ୍ତି। କପି ହେଇଥିଲା ନା ନାହିଁ ଆପଣଙ୍କ ପରୀକ୍ଷାରେ?
ନା, କପି ନାହିଁ।
କପି ନଥିଲା। ଏଥର କଲେଜ ଯିବେ ଆପଣ?
ହଁ।
କେଉଁ କଲେଜରେ ପଢ଼ିବେ? ତେଲୁଗୁ କଲେଜ?
ସାକାଠି।
ଶୁଆକାଠି କଲେଜରେ। ଓ, ପରୀକ୍ଷାରେ କେତେ ମାର୍କ ଆପଣଙ୍କର ଆସିବ ତଥାପି?
ଆସିବ।
70% କି 60% କି 80% କି 90%?
90%।
90% ରହିବ। ଆପଣ ଆଜି ହାଟକୁ କେତେ ଟଙ୍କା ଆଣିଥିଲେ? ଘରୁ ଆଜି କେତେ ଟଙ୍କା ଆଣିଥିଲେ ପଇସା? 1000 ଟଙ୍କା ଆଣିଥିଲେ। ତ କ'ଣ କେତେ ଟଙ୍କା ସାରିଦେଲେଣି?
ଡ୍ରେସ୍ ପଠେଇଦେଲି ନା କିଣିକିନା।
ଆଉ ଡ୍ରେସ୍ କିଣିଲେ? କେତେ ଟଙ୍କାର ଡ୍ରେସ୍ କିଣିଲେ?
600।
600 ଟଙ୍କା ଡ୍ରେସ୍ କିଣିଦେଲେ। ଆଉ ଯାହା ପଇସା ସବୁ ଏଇ ପକୁଡ଼ି, ବରା ଏମିତି ଖାଇକି ଚଳି ଯାଉଛନ୍ତି। ଆଉ ସେଇଟା କ'ଣ କ'ଣ କସ୍ମେଟିକ୍ ବୋଧେ କିଣି ଯାଇଛନ୍ତି? ଧୀରେ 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 କ'ଣ କ'ଣ କିଣିଛନ୍ତି ଦେଖିଆ। ମାନେ କ'ଣ ଏଇଟା କିଣିଛନ୍ତି? ଲିପଷ୍ଟିକ୍ କିଣି ଦେଇଛନ୍ତି, ପାନିଆ ଆଉ ଦର୍ପଣ ବି କିଣି ଦେଇଛନ୍ତି, ନାଇଁ? ଆଉ ଘର ପାଇଁ କେବଳ 20 ଟଙ୍କାର ପିଆଜ କିଣି ଦେଇଛନ୍ତି, ନାଇଁ?
ପଠେଇ ସାରିଲୁନି ଆଉ।
ଓ, ପଠେଇ ସାରିଲେଣି ଜିନିଷ ନା? କ'ଣ କହିଲେ ମଉସା?
ଭଲ କଥା, ହିରୋ ଭଳିଆ କରିଦେବି।
ପୁରା ହିରୋ କରିଦେବେ ନା?
ହିରୋ କରିଦେବି।
ଆଉ ଏଇ ଚୁଟି ଗୋଟେ କେତେ ଟଙ୍କା ମଉସା?
20 ଟଙ୍କା।
20 ଟଙ୍କା ନା?
20 ଟଙ୍କା।
ମୁଁ ବି କାଟିଲେ 20 ଟଙ୍କା।
ହଁ, ଖାଲି ଚୁଟିଟା।
ଖାଲି ଚୁଟି ନା?
ଦାଢ଼ି କାଟିଲା 10 ଟଙ୍କା।
ତ ବହୁତ ଶସ୍ତା ତ ଅଛି ଆପଣଙ୍କ।
ଏକଦମ।
ଆଜ୍ଞା।
ଏକଦମ ଶସ୍ତା।
ହାଟରେ ଟିକେ ଶସ୍ତା କରୁଛନ୍ତି ଆଉ।
ହଁ, ହାଟରେ ତାପରେ ଗରିବ ଶ୍ରେଣୀ ଲୋକ ସବୁ ରହୁଛନ୍ତି ଇଆଡ଼େ।
ହଁ।
ଟାଉନ ବଜାର ନାହିଁ, ପାହାଡ଼ିଆ ଲୋକ ଆମର। ତେଣୁ ଅଧିକ ରେଟ୍ କଲେ ଆଉ ଲୋକ ଖେର ହେଇପାରିବେ ନାହିଁ।
ହଁ, ବେପାର କରିବା ପାଇଁ ବଢ଼ିଆ ଜାଗା ଗୋଟେ ବାଛିଛନ୍ତି। ଆପଣ ଲିକ୍ ମାରିଲେ କେତେ ଟଙ୍କା ନେଉଛନ୍ତି?
30 ଟଙ୍କା।
ବହୁତ ଶସ୍ତାରେ ତ କରିଦେଉଛନ୍ତି ଆପଣ। ଆଉ ଏଠି ବେପାର କେତେ ହେଇଯାଏ ଆପଣଙ୍କର ଗୋଟେ ହାଟ ପାଳିରେ?
ବେପାର ଖାଲି ଆସୁ, ଗାଁଟା ବସୁ, ଯାଉଛୁ ଆଉ।
ଓହୋ। ଆଉ ଏଇ ମଉସାଙ୍କର ଏଇଟା ସାଇକେଲ ନା?
ହଁ।
ଆଜି କ'ଣ ହାଟରୁ କ'ଣ ଆଜି କ'ଣ କିଣିଲ?
ଆଜି ପନିପରିବାରେ ମୁଁ 10 ଟଙ୍କାରେ କିଣିଛି।
10 ଟଙ୍କାରେ ପନିପରିବା କିଣିଛ? ଏଟା ତ ମାସେ ଖାଇବେ ଆପଣଙ୍କ ପରିବାର।
ଆଜ୍ଞା।
ହଁ, 10 ଟଙ୍କାରେ।
ଆପଣ ଏ ହାତ ଖୋଲିକିରି କରୁଛେ, ଏ ହାଟ କରୁଛି ମୁଁ। ହାଟ କେମିତି ଚାଲିବ, କେମିତି ନାହିଁ।
ହଁ, କେତେ ଟଙ୍କାର ହାଣ୍ଡିଆ ପିଇ ଦେଇଛନ୍ତି?
କୋଉଠି ଝାମଲା ଫାମଲା।
କେତେ ଟଙ୍କାର ହାଣ୍ଡିଆ ପିଇଛନ୍ତି ଆଜି?
ମୁଁ ଯାଇନି ସେ ଜାଗାକୁ।
ଟୋଟାଲ ବିନା ନିଶାରେ ଏତେ କଥା କହୁଛନ୍ତି?
ହଁ, ଉଠା ଫଟୋ।
ହଉ, ହେଲା ହେଲା। 10 ଟଙ୍କାରେ ହାଣ୍ଡିଆ ପିଇକି ବହୁତ ନିଶା ହେଇଯାଇଛି ଆପଣଙ୍କୁ। ହଉ, ହାଟ ଥିବ ଶୁଖୁଆ ନଥିବ, ଏଟା କେମିତି ହେଇପାରିବ? ହାଟ ଅଛି ମାନେ ଶୁଖୁଆ ଅଛି, ନାଇଁ ମଉସା? ଆଉ ମଉସା, ବେପାର କେତେ ହେଲାଣି ଆପଣଙ୍କର? କିନ୍ତୁ ପାନ ଗୋଟିଏ ଖାଇ ଦେଇଛନ୍ତି ଆପଣ, ଚିକଣିଆ ପାନ ଗୋଟେ ଖାଇ ଦେଇଛନ୍ତି। ଆଉ କେତେ ମାନେ ଗଲା ହାଟ ପାଳି କେତେ ବେପାର କରିଦେଇଥିଲେ? 600-700 ହେଇଥିଲା। ଏଥର ବି ସେତିକି ହେବ ନା? ହାଟ ତ ଅବଶ୍ୟ ଖରା ବଢ଼ିଛି, ଲୋକ କାମଧନ୍ଦା ସାରିକି ଆସିବେ, ତାପରେ ହାଟ ହେବ। ଆଉ ଏମିତି ଅଛି। ଆଉ
कुछ नहीं वाली। दिल दी तो आज पैसा नहीं पता नहीं। आरा पड़ के पैसा लेगा।
ହଁ, ବଢ଼ିଆ। ଆଉ ଏମିତି କିଛି ଚାଲିଛି ହାଟର ମାହୋଲ ଏଠି। ଏଠି ଚାଖଣା, ଏଠି ସବୁ ପ୍ରକାର ଚାଖଣା ମିଳିଯାଉଛି। ମୁଢ଼ି ବି ନାଇଁ, ଝାଲ ମୁଢ଼ି ବି ମିଳିଯାଉଛି। ଆଉ ଏମିତି ହାଣ୍ଡିଆ ଅଛି।
हांडिया वाली कुछ वाली दिल कुछ की बोलता है।
କ'ଣ କହିଲ?
दिल हांडिया, हांडिया वाली कुछ ना वाली। दिल दी तो।
ହଁ।
खाना खाना।
ଆଜି ପୁରା ବେଗ୍ ଫଟା ଜିନିଷ କିଣି ଦେଇଛନ୍ତି।
ଆଉ ବ୍ୟାଗ ପଟେ ନାଇଁ ନେଲେ ହେବ କି?
ଆଜ୍ଞା, ଆପଣଙ୍କର ତିନି ଜଣ ପୁଅ ଝିଅ?
ପରିବା ନେବାର ଅଛି ଆଉ।
ଆଜ୍ଞା, ଆଉ ଝିଅ ଆପଣଙ୍କର ନାଇଁ? ପୁଅ ବଡ଼, ତାପରେ ଦୁଇ ଜଣ ଝିଅ। ଓହୋ, ଦୁଇ ଜଣ ପୁଅ, ଦୁଇ ଜଣ ପୁଅ, ଗୋଟେ ଝିଅ ନା? ହାଟରୁ ଆଜି କେତେ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି?
ଖର୍ଚ୍ଚ ହେଇଥିବ।
ଏଇଟା କେତେ ଟଙ୍କାର ଚିକେନ୍?
ଏଟା 10।
10 ଟଙ୍କାର ଚିକେନ୍?
ଏମାନଙ୍କର।
ହଁ, 10 ଟଙ୍କା ଚିକେନ୍ ନା? ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଏକୁ କେତେ ଟଙ୍କା?
5 ଟଙ୍କା।
5 ଟଙ୍କା। ଆଉ ଏଠି ବେପାର ବଢ଼ିଆ ଚାଲିଛି ନା?
ଚାଲିଛି ସାର୍, କ'ଣ କରିବା?
କେତେ ଟଙ୍କାର ବେପାର ଆଜି ହେଇଗଲାଣି?
ଟଙ୍କା 400-500 ହେଇଥିବ।
400-500 ଟଙ୍କା ବେପାର ହେଇଗଲାଣି। ଏଠି ଗଜା ବୁଟ, ଗଜା ମୁଗ, ସିଝା ମଟର, ଏମିତି ସିଝା କଞ୍ଚା ଲଙ୍କା ଏମିତି ସବୁ ରଖାହେଇଛି। ଆଉ ଏଠି ପିଲାମାନେ କ'ଣ ଗୋଟେ କରୁଛନ୍ତି ଠିଆ ହେଇକି। ଆଉ ଏଠି ଏମିତି ହାଣ୍ଡିଆ ରଖାହେଇଛି ବି।
ହଁ, ସବୁ ଅଛି ଆଜ୍ଞା।
ସବୁ ଅଛି ନା?
ସବୁ ଅଛି, ଯାହା ଖୋଜିବେ ସେ ତା ମିଳିବ।
ଆଉ ସବୁ ଭଲ ଅଛନ୍ତି?
କ'ଣ ଚାଲିଛି ଏଇଠି? ତମେ କିଏ, କୋଉଠି ଆସିଛ? ଏଇଠି ବ୍ଲଗ କାହିଁକି ବନଉଛ? ଏଇଠି କ'ଣ ଫାଷ୍ଟ ଚାଲିଛି କି? ହାଁ।
ଆମର ଯୋଉ ଜନଜାତି ଖାଦ୍ୟକୁ ଆପଣ କାହିଁକି ଖରାପ ବୋଲି କହିଲେ?
ମୁଁ ତ ଖରାପ କହିନି।
ଆଉ ସୁଟ୍ କରିବନି ଆପଣଙ୍କର ଭିଡ଼ିଓ ଏବେ ଏଠି।
ଏଠି ସୁଟ୍ ହେବନି?
କାହିଁକିନା ଆମ ଜନଜାତି ଖାଦ୍ୟ ତ ଭଲ ଖାଦ୍ୟ, ତାକୁ ସୁଟ୍ କରିବ ନାହିଁ ବୋଲି କହୁଛନ୍ତି।
ଫାଷ୍ଟ ମାନେ ମୁଁ କିଛି ବୁଝିପାରୁନି।
ମାନେ କ'ଣ ବୁଝିପାରୁନ?
ମୁଁ ଗୋଟେ ବ୍ଲଗ୍ ସୁଟିଂ କଲି। ହଁ।
ସେଇ ବ୍ଲଗର ଯୋଉ ଜନଜାତି ଖାଦ୍ୟକୁ ତମେ ଖରାପ କହିଥିଲ।
ମୁଁ ଖରାପ କହିନି, ମୁଁ ଖାଲି ଥମ୍ବନେଲରେ ରଖିଥିଲି, କିନ୍ତୁ ଖରାପ ତ କହିନି।
ସେଇ ତ ଭିଡ଼ିଓରେ ଆମେ ଦେଖିଛୁ।
ତ ଏତେ ରାଗିବା କ'ଣ ଦରକାର?
ରାଗିବା ମାନେ ତମେ ଖରାପ କହିଛ ନା, ସେଥିପାଇଁ ତମେ ବନେଇ ପାରିବନି।
ଭିଡ଼ିଓ ବନେଇ ପାରିବନି।
ବନେଇଲେ କ'ଣ ଅସୁବିଧା? ଆରେ ମୋବାଇଲ କ'ଣ ପାଇଁ ଆପଣ ଛଡ଼ାଛଡ଼ି କରୁଛନ୍ତି?
ଆରେ ଭିଡ଼ିଓ ବନ୍ଦ କର କହୁଛୁ ଆମେ, ଭିଡ଼ିଓ ବନ୍ଦ କରନ୍ତୁ। ଆରେ
ଏଠି ତମକୁ କିଏ ପରମିଶନ ଦେଲା ଭିଡ଼ିଓ ତିଆରି କରିବା ପାଇଁ? କ୍ୟାମେରା ବନ୍ଦ କର, ଡିଲେଟ୍, ଭିଡ଼ିଓ ଡିଲେଟ୍ କର, ଏସବୁ ଡିଲେଟ୍ କର ନା ମୋବାଇଲ ଭାଙ୍ଗି ଦଉ ସବୁ।
କହିଲା ପରେ ହିଁ ମାନୁନ, କହିଲା ପରେ ହିଁ ମାନୁନ। ବ୍ଲଗ ବନ୍ଦ କରନ୍ତୁ ନା।
ଆରେ ରୁହ ନା, ମୋବାଇଲ କ'ଣ ପାଇଁ ଧରୁଛ ତମେ?
ବନ୍ଦ କରନ୍ତୁ ନା।
ଆପଣଙ୍କୁ କହିନୁ ନା ବ୍ଲଗ।
ମୁଁ କହିଲି ନା ମୁଁ ଖରାପ କହିନି ବୋଲି ଆପଣଙ୍କୁ।
କହିଛୁ, ଆମେ ଭିଡ଼ିଓ ଦେଖିଛୁ।
ତ କଥାବାର୍ତ୍ତାରେ କ'ଣ ଦରକାର?
ଆମେ କହୁଛୁ ମାନେ
ଭିଡ଼ିଓ ଦେଖିଛୁ।
କ'ଣ କହୁଛ?
ଭିଡ଼ିଓ ବନ୍ଦ କରନ୍ତୁ।
ଭିଡ଼ିଓ କ'ଣ ପାଇଁ ବନ୍ଦ ହବ?
ମୋବାଇଲ ଭାଙ୍ଗି
କରନ୍ତୁ।
ମୁଁ ତ ଜନଜାତି ଖାଦ୍ୟ, ମୁଁ ଖାଲି ଥମ୍ବନେଲ୍ ଲେଖିଛି, ମୁଁ କ'ଣ ଭିଡ଼ିଓରେ କହିଛି କି ଖରାପ ବୋଲି?
ଆପଣ
ନାଇଁ ହେଲେ ଆପଣ ଅପମାନ କରିଛନ୍ତି, ଆମ ଜନଜାତି ଖାଦ୍ୟକୁ ଅପମାନ କରିଛନ୍ତି, ସେଥିପାଇଁ ବନ୍ଦ କରନ୍ତୁ ଭିଡ଼ିଓ।
ନା ନା, ମୋବାଇଲ ସବୁ ଭାଙ୍ଗି ଦଉ ନା, ଡିଲେଟ୍ କର ଭିଡ଼ିଓ ସବୁ।
ଆରେ ରୁହ ନା ଭାଇ, ତମେ କ'ଣ ପାଇଁ ଏତେ ପେଲା ଠେଲା କରୁଛ କ'ଣ?
କ'ଣ ପାଇଁ ଭିଡ଼ିଓ ବନାଉଛ? ଆମ ମାର୍କେଟର ଖାଦ୍ୟର କ'ଣ ପାଇଁ ଭିଡ଼ିଓ ବନାଉଛ?
ମୁଁ କହିଲି ନା, ମୁଁ ଆ ପରଠୁ ଖରାପ ଖାଦ୍ୟ କେବେ ବି ଲେଖିବିନି, ହେଲା? ହେଲା ତ?
ତମକୁ କିଏ ପରମିସନ ଦେଲା?
ଆଲୋ ଲେଖନ୍ତୁ, ବ୍ଲଗ ବନ୍ଦ କରନ୍ତୁ।
ବ୍ଲଗ ତମର
ଆପଣଙ୍କୁ କହିଲେ ବୁଝିପାରୁନାହାନ୍ତି, ବ୍ଲଗ ବନ୍ଦ କରନ୍ତୁ।
ବ୍ଲଗ
ଏଠି ବ୍ଲଗ ସୁଟିଂ କରନ୍ତୁ ନାହିଁ, ଆପଣ ଅଲଗା ଆଡ଼େ ଯାଇକି କରନ୍ତୁ।
କ'ଣ ପାଇଁ ଏଠି ସୁଟିଂ କଲେ କ'ଣ ଅସୁବିଧା?
ଖାଦ୍ୟକୁ ଖରାପ କହିଛନ୍ତି ନା, ସେଥିପାଇଁ ଏଠି ବ୍ଲଗ କରିପାରିବନି। କରନ୍ତୁ ସାର୍, ବନ୍ଦ କରନ୍ତୁ କହିଲା ପରେ ବି।
ଭାଇ, ଠେଲା ଫେଲା କ'ଣ ପାଇଁ କରୁଛନ୍ତି ଆପଣ?
ବନ୍ଦ କରନ୍ତୁ।
ଆପଣଙ୍କୁ ତ ଆମେ ଶାନ୍ତିରେ କହୁଛୁ ବ୍ଲଗ ବନ୍ଦ କରନ୍ତୁ, ଆପଣ କାହିଁ ବ୍ଲଗ ବନାଉଛନ୍ତି?
କିନ୍ତୁ ମଉସାଙ୍କର ବେପାର ସରିନି। ମଉସା, ଆଜି ଭଲ ସେ ଆଜି ରୋଜଗାର ହେଇଛି?
ରୋଜଗାର ନା ପୁରା ଅଛି, ଆଉ କାହିଁ ରୋଜଗାର ଏତେ ଭଲ ହଉନାହିଁ।
ତଥାପି ଆଜି କେତେ ଟଙ୍କାର ବେପାର ହେଇଯାଇଛି?
ଟଙ୍କା 200 300।
200 300 ଟଙ୍କା। ପୁଣି ସେଥିରେ ପୁଣି ଖର୍ଚ୍ଚ ଅଛି ଆପଣଙ୍କ, ସୂତେଲେ ମାନେ ଲାଗିଛି, ସୂତା ପୁଣି ଲାଗିଛି, ନାଇଁ କି? ଆଉ ଏଠି ନିହାତି ଗୋଟେ ହାଟ ଘର ଦରକାର, ନାଇଁ କି? ଆଗକୁ ଖରାଦିନ ଆସୁଛି, ଖରାରେ ବସୁଛନ୍ତି, କ'ଣ କରିବା, ପେଟ ପାଟଣା ପାଇଁ ଆପଣ ଖରାରେ ବସିକି ସିଲେଇବା କଥା। ଆଉ ଏଇ ଝିଅମାନେ କେଉଁ ଗାଁରୁ ଆପଣ ଆସିଛନ୍ତି? ଟଣରୁ। ଆପଣଙ୍କ ଏଇ ପାଖ ଏଇ ଗାଁ ତ? ଆଉ ଆପଣଙ୍କ ଗାଁରେ ଆଉ ପଢ଼ାପଢ଼ି ସବୁ ହେଉଛି? କେଉଁଠି ହେଉଛି? କେଉଁ କ୍ଲାସ୍ ପଢ଼ୁଛନ୍ତି? 7 କ୍ଲାସ୍। ତମେ ଝିଅ? ଆଉ ଏଥର ପରୀକ୍ଷା ଦେଲ ନା? ଆଉ ଝିଅ ତମେ? ହଁ, ଛାଡ଼ି ଦେଇଛ। ତମେ କେଉଁ କେଉଁ ଜାଗା ପଢ଼ିଲ? ମାନେ କ୍ଲାସ୍ 6 ଯାକେ ପଢ଼ିଛ? ହଁ। ଡାଳ ଦିଆହେଇଛି ତାଙ୍କ ଦୋକାନରେ। ଇଏ ସବୁଠୁ ଚାଲାକ ଅଛନ୍ତି। ହାଟ ସାରା କାହାରି ଦୋକାନରେ ଜାମ୍ବୁ ଡାଳ ନାହିଁ, ଆପଣଙ୍କ ଦୋକାନରେ କେବଳ ଜାମ୍ବୁ ଡାଳ ଅଛି। ବହୁତ ବେପାର ହେଉଛି। ଆଉ ବାଇଗଣ, କୋବି ଏମିତି ଜିନିଷ ପତ୍ର ସବୁ ବିକ୍ରି ହେଉଛି। ବହୁତ ବଢ଼ିଆ। ଏଠି 10 ଟଙ୍କାର କଙ୍କଡ଼ା ମିଳିଯାଉଛି। ମୋତେ ଆପଣ 10 ଟଙ୍କାରେ ଦିଅନ୍ତୁ କଙ୍କଡ଼ା। ଆଉ ଲାଷ୍ଟ ଟାଇମ୍ ବି ଏଇ 10 ଟଙ୍କାର କଙ୍କଡ଼ା ବି ହେଇଥିଲା। ଆଉ ଏଇ 10 ଟଙ୍କାର କେବଳ କଙ୍କଡ଼ା ଖାଇବା ପାଇଁ ମୁଁ ପଳେଇ ଆସିଛି ତେଲକୋଇରୁ। ଆଜ୍ଞା, ଆଜି ପୁରା ସରିଗଲାଣି କଙ୍କଡ଼ା ନା ଆପଣଙ୍କର?
ନାଇଁ ଆଜ୍ଞା, ଏ ପାଳି କମ।
ଓହୋ, ଏତେ ଶସ୍ତାରେ କେମିତି ଦେଉଛନ୍ତି ଆପଣ? ଏ କଙ୍କଡ଼ା ସବୁ କେଉଁଠୁ ଆଣୁଛନ୍ତି?
ନଈରୁ ଆଜ୍ଞା।
ନଈରୁ ଆଣୁଛନ୍ତି। ଆପଣଙ୍କ ସବୁ ସରିଗଲାଣି ମାନେ?
ନାଇଁ, କିଛି ଏଟା ଦେଖନ୍ତୁ, ଆମର କଙ୍କଡ଼ା ପୂଜା ଦେଖନ୍ତୁ।
ହଁ।
କହିବା ଆଉ ଏଇ ତ ବେପାର ବାଟ କିଛି ହଉନି।
ବେପାର ବାଟ ହଉନି ତ ଏଇଟା କ'ଣ କରୁଛନ୍ତି? ଏଇଟା ପା ଏଇ ଭାଇନାକୁ ବାଦ ଦେଲାଣି।
ଆଡ଼ିନା ହାଟ ଗୋଟେ ଚାଲି।
ମୁଁ ଆପଣଙ୍କ ଦୋକାନକୁ ଆସୁ ଆସୁ ଆପଣଙ୍କର ବେପାର ହେଇଗଲାଣି। ମାନେ ଆପଣଙ୍କ ଦୋକାନ ପହଞ୍ଚି ଯେ ନା ନାହିଁ, ଆପଣଙ୍କ ଦେଖନ୍ତୁ ଏଇନା 50 ଟଙ୍କା ଗୋଟେ ନୋଟଟା ଧରିଦେଲେଣି ଆପଣ।
ଯାହା ହଉ, ହେଲେ ଆପଣଙ୍କ କଥା ଲାଗୁ ହେଲେ।
ଆଜ୍ଞା, ମୁଁ ଭଗବାନଙ୍କ ନିକଟରେ ଡାକୁଛି କି ଆପଣଙ୍କର ସବୁ, ଏଇ ମଉସାଙ୍କର ଆଉ ଆପଣଙ୍କର ସବୁ ସୁଖ ଆଜି ସରିଯାଉ। ଆଉ ଆଜି ଆପଣ ଏତେ ପଇସା ଗଣିବେ ଯେ ରାତି 10ଟା ହେଇଯିବ ପଛେ ପଇସା ଗଣା ସରିନଥିବ। ହେଲା ତ?
ହଉ ହେଲା, ଆଉ ଆପଣଙ୍କ କଥା ଚାଲୁ ହେଲେ ଲାଗି ରହୁ ଟିକେ।
ଆଜ୍ଞା।
ହାଟ ବି ବଞ୍ଚି ରହୁ।
ଆଜ୍ଞା, ହସ କିନ୍ତୁ ବହୁତ ବଢ଼ିଆ, ମୁଚୁକୁନ୍ଦିଆ ହସ ଆପଣଙ୍କର ବହୁତ ବଢ଼ିଆ। ଆପଣଙ୍କ ମଉସା ଘର କେଉଁଠି ଆପଣଙ୍କର? ବିଞ୍ଜବାହାଳ ନା? ମାଛ କେତେ?
200 ଟଙ୍କା କିଲୋ।
200 ଟଙ୍କା କିଲୋ ନା? ତ ବହୁତ ଶସ୍ତାରେ ଆପଣ ବିକି ଦେଉଛନ୍ତି। ଏତେ ଜଙ୍ଗଲକୁ ଆଣିକି ବି 200 ଟଙ୍କାରେ, ମାନେ ତ ବହୁତ ଶସ୍ତାରେ ବିକୁଛନ୍ତି ଆପଣ। ଏ ମେସିନ୍ ଅଛି। ମଉସା ନମସ୍କାର, ଭଲ ଅଛନ୍ତି?
ନମସ୍କାର ଆଜ୍ଞା।
ଆଉ ବେପାର କେମିତି ହେଲାଣି?
ଏଇ ତ ଚାଲିଛି।
ଚାଲିଛି। କେତେ ଟଙ୍କା ବେପାର ହେଇଯାଏ ପ୍ରତି ହାଟ ପାଳି ମଉସା?
କିଛି ଠିକ ନାହିଁ।
ଏତିକି ଠିକଣା କିଛି ନାହିଁ ବେପାର।
ବେପାର।
ତଥାପି ଗୋଟେ ଗଲା ହାଟ ପାଳି ଆପଣ କେତେ ଟଙ୍କା ବେପାର କରିଦେଇଥିଲେ?
200 250।
ଆଉ 200 250 ନା?
ହଁ।
ପୁଣି ସେଥିରେ ନିଜର ଖର୍ଚ୍ଚ ଅଛି, ମାନେ ସୂତା ଅଛି।
ଏଠି ଯାହା କମେଇବୁ ଏଇଠି ଖର୍ଚ୍ଚ କରିଦେଇକିରି ଯାଉଛୁ।
କ'ଣ ପାଇଁ? ମାନେ ପନିପରିବା, ଘର ଜିନିଷ।
ପନିପରିବା। ଆଉ
ଆଉ ରୋଜଗାର ତ ହେଇଛି ଖର୍ଚ୍ଚ କରିବା ପାଇଁ। ଆଉ କ'ଣ ଆପଣ ଆଉ କ'ଣ ଖାଲି ନେଇ ଖାଲି ବ୍ୟାଙ୍କରେ ଆଉ କୁମ୍ପାରେ କ'ଣ ଭର୍ତ୍ତି କରିଥାନ୍ତା ନା କ'ଣ?
ନାଇଁ।
ତ ପରିବାର ତ ପୋଷିବା କଥା ହେଇଥିରେ ଆଉ ନା?
ହଁ, ଇନକମ୍ର କିଛି ଠିକ ଠିକଣା ନାହିଁ। 500 ବି ହେଇପାରେ, 600 ବି ହେଇପାରେ।
କିନ୍ତୁ ଖର୍ଚ୍ଚର ଠିକଣା ଅଛି।
ହଁ, ଖର୍ଚ୍ଚଟା ତ ଖର୍ଚ୍ଚ ହଉ କି ନାହିଁ ହଉ, ଖର୍ଚ୍ଚ ତ ଚାଲିଛି ଆଉ।
ଭାଇନା, ଲୁଗା କେତେ ଅଛି ରେଟ୍? 300। ଏତେ ଶସ୍ତା ତ ବହୁତ ଶସ୍ତା ଅଛି। ମାର୍କେଟରେ ତ ଏଇ ଲୁଗା ମଧ୍ୟ ମୋତେ ଲାଗୁଛି 400 500ରୁ କମ୍ ହେବନି, କିନ୍ତୁ ଆପଣ ଏଠି 300ରେ କେମିତି ବିକି ଦେଉଛନ୍ତି? ଆପଣଙ୍କ ସେଲିଂ ଅଧିକା ଦରକାର। ତାପରେ ଏଠି ଅଧିକା ରେଟ୍ କଲେ ନେବେନି।
ଅଧିକ ରେଟ୍ କଲେ ନେବେନି। 40 50 ଟଙ୍କା, 20 ଟଙ୍କା ମିଳିଲେ ବି ଦେଇଦେଉଛୁ ଆମେ।
ଆଜ୍ଞା।
ଆମେ ଖାଇବାକୁ ନାହିଁ।
ଆଉ ଯେ ମଉସା, ଏଇ ଯେ ଛୁଇଁ ବେଟା କେତେ ଅଛି?
20 ଅଛି ଆଜ୍ଞା।
20 ଟଙ୍କା ଅଛି। ଆଉ ଟମାଟୋ?
ଟମାଟର 10 ଅଛି।
10 ଟଙ୍କା। ଏଇ ଭଜା କଦଳୀ କେତେ ଅଛି?
30 ଟଙ୍କା।
30 ଟଙ୍କା ଅଛି।
ଡର୍ଜନ।
ଡର୍ଜନ 30 ଟଙ୍କା ଅଛି। ବହୁତ ଶସ୍ତା ତ ମଉସା। ଏତେ ଶସ୍ତାରେ କ'ଣ ପାଇଁ ଦିଆହେଉଛି ଏଠି?
ଏ ଶସ୍ତା ତ ନେବାକୁ ନାହିଁ।
ମାନେ ଡର୍ଜନ ମାନେ 12ଟା କଦଳୀକୁ 30 ଟଙ୍କା।
ଆଜ୍ଞା।
ହେଲେ ବି ଲୋକ ନେଉନାହାନ୍ତି, କହୁଛନ୍ତି ବହୁତ ରେଟ୍ ଅଛି। ବେପାର କିଛି ହେଇନି, ମାନେ ଏବେ ଷ୍ଟାର୍ଟ ହେଇଛି ହାଟ। କ'ଣ କହିଲେ?
ବିଲାତି 1.5 କିଲୋ 10, ବାଇଗଣ କିଲୋ 20।
ଆଜ୍ଞା। କେଜି କେତେ? 1.5 କିଲୋ କେତେ?
କିଲୋକୁ 7 ଟଙ୍କା 50 ପଇସା।
ଆଜ୍ଞା।
8 1.5 କିଲୋ 10 ଟଙ୍କା। ଆଉ 5 ଟଙ୍କା ତେଲ ଟଙ୍କା ପଇଲା ଆଉ।
ଓ, ସେଥିପାଇଁ ଆପଣଙ୍କ ଡାକରେ ପୁରା ଗରାଖୀ ବି ପୁରା ଦୌଡ଼ି ଆସିଲେଣି ଆଉ ଟମାଟୋ ପୁରା ସେଲ୍ କରିଦେଉଛନ୍ତି। ଆଉ ଖରା ବହୁତ ହି ହେଉଛି, ମାନେ ମୋର ଯେଉଁ କଳା ଚେହେରାକୁ ଖରା ପୁରା ପୁରା ଜାଳି ଦେଉଛି ମୋ ମୁହଁ। ଆଉ ଏଠି ଆଜି ଯେଉଁ ହାଟରେ ଯେଉଁ ଯୁବକମାନେ ମୋ ସହିତ ଯାହା ବିହେଭ୍ କଲେ, ସେଇଟା ଟୋଟାଲି ଗ୍ରହଣୀୟ ନୁହେଁ। ଆକ୍ଚୁଆଲି ମୁଁ ଜନଜାତିକ ହାଟ ର ଖାଦ୍ୟକୁ ଖରାପ କହିନି, କେବଳ ଥମ୍ବନେଲ୍ ଲେଖିଦେଇଛି। କିନ୍ତୁ ବ୍ଲଗ୍ରେ ମୁଁ କେଉଁଠି ବି ଜନଜାତିକ ଖାଦ୍ୟକୁ ଖରାପ କହିନି। କିନ୍ତୁ ସେମାନେ ବୁଝିବାରେ ଭୁଲ କଲେ, ଯେଉଁଥିପାଇଁ କି ମୋ ସହିତ ଏମିତି ସେ ବିହେଭ୍ କଲେ ଆଉ ବ୍ଲଗ୍କୁ ବନ୍ଦ କରିଦେବା ପାଇଁ କହିଲେ, ଯେଉଁଟାକି ମୁଁ ସମ୍ପୂର୍ଣ୍ଣ ଭାବରେ ଆକ୍ଚୁଆଲି ଆଘାତପ୍ରାପ୍ତ ହେଇଛି। ଆଉ ଯେଉଁଟାକି ସେମାନେ ଆକ୍ଚୁଆଲି ବୁଝିବାରେ ଟିକେ ଭୁଲ ଥିଲା ସେମାନଙ୍କର, ଯାହାଫଳରେ କି ସେମାନେ ମୋ ସହିତ ଏମିତି କିଛି ବିହେଭ୍ କଲେ, ଯେଉଁଟାକି ମୁଁ ଟୋଟାଲି ସକ୍ଟ ଆକ୍ଚୁଆଲି।
ଦିଥର ଯାହା ଆସିଥିଲୁ, ହେଲେ କିନ୍ତୁ ନାହିଁ, ଆମେ ଏବେ କିନ୍ତୁ ଦିନକିଆ ଇଏ ବିଶ୍ୱାସ କର ଯେ ତାପରେ ଆମେ ଜଙ୍ଗଲରେ ବି ଟିକେ କାମ ଅଛି, ଏ ଘର ଗୋଟେ କାମ ଅଛି, ହେଲେ କିନ୍ତୁ ସାଙ୍ଗସାଥିଟା ଇଏ କଲା ବେଳକୁ ଆପଣ ଏଇନା କଙ୍କଡ଼ା ମାରିବା ଚାଲ।
କଙ୍କଡ଼ା ମାରିବା?
ନାଇଁ, ଆମର ସାଙ୍ଗ ପିଲାଟେ ନାଇଁ, ଦେଖିଛନ୍ତି ନା ହେଟା
କଙ୍କଡ଼ା ଫଟୋ ନେଇଯା ବଢିଆ।
ହେଠୁ ତାପରେ ଇଏ କଲେ, ଆମେ ଯେଠି ଗାଧେଲୁ ତାପରେ ଯୋଡ଼େ ମାରୁ।
ହଁ, ସେଠି ଗାଧିଲା ବେଳେ ମାରି ଦେଇଛନ୍ତି, ସେଥିପାଇଁ ଏତେ ଶସ୍ତାରେ ଦେଇଛନ୍ତି। ଦୁନିଆର ସବୁଠାରୁ ଶସ୍ତାରେ କଙ୍କଡ଼ା ମିଳିଯିବ ଆପଣଙ୍କ ଏଠି। କ'ଣ କହୁଛନ୍ତି?
ଜଙ୍ଗଲ ଜାଗା ବୁଲିକିରି ପଳେଇ ଯାଇଛୁ ହାଣ୍ଡିଆ ଗୁଦାମକୁ, ଆମେ ହାଣ୍ଡିଆ ଟିକେ ଟିକେ ପିଇବୁ ବୋଲିକିରି।
ହଁ।
ଜୀବନ ଶାନ୍ତି ହେବ।
ଶୋଷରେ ଭୋକରେ ଆଇଛୁ।
ହଁ।
ହଁ, ଶୋଷରେ ଭୋକରେ ଆଇଛୁ।
ହଁ, ତେ ହାଣ୍ଡିଆ ପିଇବା ନିହାତି ଦରକାର ନା କ'ଣ ମଉସା?
ହଁ, ଆମର ବାପା ଦେଖ, ଆମେ ଯୁଆଡ଼େ ଜଙ୍ଗଲ ଗଲେ ସୁଦ୍ଧା ବି ନା କରା ସେଇ ଟାଇମ୍ରେ ଆମର କି ପାଇଁ ହାଟପଦା ହେଇଛି।
ହୁଁ ହୁଁ
ହେଲେ ଆମ ପାଇଁ ହାଣ୍ଡିଆ ଗୁଦାମ ଆସୁ ବୋଲି ଆମେ ଡକେଇଛୁ ନିଜେ ବାର ଭାଇ ତାଇକିରି।
ହୁଁ ହୁଁ
ହେଲେ କିନ୍ତୁ ହାଣ୍ଡିଆ ଗୁଦାମ ଆମ ହାଟରେ ଯାହା କିଣିବା କଥା କିଣି ଆଣିକିରି ଯେ ଯୁଆଡ଼େ କାମ କରିକିରି ଆସିକିରି ହାଣ୍ଡିଆ ଗୁଦାମକୁ ନ ଆସିଲେ ଆମେ ବଞ୍ଚି ପାରିବୁନି।
ହଁ, ଆପଣଙ୍କ ନାଁ ମଉସା କ'ଣ?
ପାଣିର ପୋକ, ଆମେ ପାଣି ଟିକେ ନ ପିଇଲେ, ହାଣ୍ଡିଆ ନାଇଁ ପିଇଲେ ଆମର ରହିପାରିବୁ ନାହିଁ।
ହଁ, ଆପଣଙ୍କ ନାଁ ମଉସା କ'ଣ?
ସମାର ମୁଣ୍ଡା।
ସମାର ମୁଣ୍ଡା। ଏ ମାହୋଲ କିଛି ଅଲଗା ଅଛି, ହାଣ୍ଡିଆ ଗୋଟେ ଅଲଗା ପ୍ରକାର ପିଆ ହେଉଛି। ଭିଡ଼ିଓ କରିବାନି କହୁଛନ୍ତି, କ'ଣ ପାଇଁ? ହାଣ୍ଡିଆ ପିଇଲେ କ'ଣ ଖରାପ କି? ଆପଣ କ'ଣ ଗଞ୍ଜେଇ ଟାଣୁଛନ୍ତି କି? ହଁ, ଏଠି ମିଶ୍ର ପ୍ରତିକ୍ରିୟା, କିଏ କହୁଛି ଭିଡ଼ିଓ କର, କିଏ କହୁଛି ଭିଡ଼ିଓ କରନି। ଆଉ ଏଠି ଯେହେତୁ ଖୁସି ବାସିଆ ଜିନିଷଟା, ଏଇ ଭାଇ ପୁରା ରାଗିକି, ହାଣ୍ଡିଆ ପିଇଲେ ତ ଭାଇ ରାଗ ଆସେନି, ଆପଣ କେମିତି ରାଗ ଆସୁଛି? ପନିପରିବା ହାଟ ପୁରା ବନ୍ଦ ବାନ୍ଦ, କିନ୍ତୁ ଏଠି ଏବେ ଜଷ୍ଟ ବେପାର ଷ୍ଟାର୍ଟ ହେଇଛି ନାଇଁ? ବହୁତ ବଢ଼ିଆ। ହଁ, ବହୁତ ବଢ଼ିଆ। ଯାଉ ମାନେ ହାଟ ଆରମ୍ଭରୁ ହାଣ୍ଡିଆ, ତାପରେ ମାର୍କେଟିଂ ହେଲା, ପୁଣି ଘରକୁ ଗଲାବେଳକୁ ହାଣ୍ଡିଆ ପିଇ ଦେଇକି ଯିବା। ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ। ହଁ।
ଭଲ, ଏଟା ଦୁନିଆରେ କେସି କଙ୍କଡ଼ା ମିଳେ, ଏଠି ମିଳୁଛି।
ଏଠି ମିଳିବ। ହଁ, ଆପଣଙ୍କୁ ଭତ୍ତା ମିଳିଯାଉଛି ମଉସା? ମିଳିଯାଉଛି। ଆଜି ହାଟରେ କେତେ ଟଙ୍କା ଖର୍ଚ୍ଚ କଲେ?
ମୁଁ ଏକା ମୁଇଁ ନାଇଁ, ମୁଇଁ 4 କିଲୋ ଆଣିଲି।
ଆଜି କେତେ ଟଙ୍କା ହାଟରେ କେତେ ଟଙ୍କା ଖର୍ଚ୍ଚ କଲେ?
20 ଟଙ୍କା।
20 ଟଙ୍କା। ଆଉ ଏଠି ଛୋଟ ଛୁଆମାନଙ୍କୁ ସବୁ ଆଇସ୍କ୍ରିମ୍ ଦିଆହେଇଛି ନା? ସବୁ ଛୋଟ ଛୁଆ ଆଇସ୍କ୍ରିମ୍କୁ ଗୋଟେ ଗୋଟେ ଦେଇଛ ନା? ଆଉ ବଢ଼ିଆ। ଆଉ କ'ଣ, କେତେ ଟଙ୍କା ଆଜି ଖର୍ଚ୍ଚ କଲେ ଆପଣ?
ଯେତିକି ଆଣିଥିଲୁ।
ଆଉ ଯେତିକି, ତଥାପି କେତେ ଟଙ୍କା? 200-300 ଟଙ୍କା ଆଣିଥିଲେ। ଆଉ ଆପଣ ବି ସବୁ ହାଟ ବୁଲା ସରିଗଲା?
ସରିଗଲା।
ବ୍ୟାଗ୍ ପୁରା ଫୁଲ୍।
ଫୁଲ।
ଆଉ ଆଙ୍କ ବ୍ୟାଗ୍ ପୁରା ଫାଟିବା ଉପରେ ପୁରା ଟମାଟୋ, ତାପରେ ବୁଲଡର ବରା, ଏମିତି ବହୁତ ସାରା ଜିନିଷ ରଖିଦେଇଛନ୍ତି।
ହଁ ସାର୍, ସବୁ ଫାଟି ଯାଉଛି ଆଉ।
ହଁ, ବ୍ୟାଗ୍ ଫଟା ଜିନିଷ ଆପଣ ନେଉଛନ୍ତି, ଯେହେତୁ ଶସ୍ତା, ସବୁ ଜିନିଷ ଶସ୍ତା ଅଛି, ତ ସେଥିପାଇଁ ସମସ୍ତଙ୍କର ବ୍ୟାଗ୍ ପୁରା ଫୁଲ୍ ଅଛି ନା? ଶସ୍ତାରେ ସବୁ ନା?
ଶସ୍ତାରେ ମାଗଣାରେ ଦଉଛନ୍ତି।
ମାଗଣା ଦେଉଛନ୍ତି? ମାଗଣାରେ କ'ଣ ପାଇଁ ଦିଅନ୍ତି? ଆଉ ସେମାନେ ବେପାର କରିବେନି କି? ଆପଣ ଆପଣଙ୍କ ଘର ପୋଷିବେ ଆଉ ସେ ପୋଷିବେନି? କାନିରେ ଗଣ୍ଠି ଦେଇଛନ୍ତି ପଇସା। ମାନେ କ'ଣ ପଇସା ଆପଣଙ୍କ ମାନେ କାଳେ ଚୋରି ହେଇଯିବ ବୋଲି କାନିରେ ଗଣ୍ଠି ଦେଇଛନ୍ତି ନା?
ହଁ, କାନିରେ ଗଣ୍ଠା ବି ନା, ଆଉ ଏଠି ପଡ଼ିଗଲା ତମେ ଦେବ।
ହଁ, ମୁଁ କ'ଣ ଦେବି କି? ହଁ।
ସେଟା ହେଲା କଥା।
ଆଉ ମାଉସୀ କ'ଣ ଗୋଟେ କ'ଣ ଖାଉଛନ୍ତି କ'ଣ?
ପିଠା।
ଆଜ୍ଞା, ନା ସାର୍, ଆପଣଙ୍କୁ ମାଉସୀ ଭତ୍ତା ମିଳିଯାଉଛି? ଭତ୍ତା ମିଳୁଛି ନା ନାଇଁ ଆପଣଙ୍କୁ?
ନାଇଁ।
ଭତ୍ତା ମିଳୁନି। ଆଜି କେତେ ଟଙ୍କା ଖର୍ଚ୍ଚ କରିଦେଲେ ଆପଣ?
ସେଇଟା ମାଛ ସେଟା ଆମେ 20 ଟଙ୍କା ଖାଉଛୁ।
ହଁ।
ସିଏ ବାବୁ ପୋଲ ପୋଲ କାଜି।
ହଁ।
ଡାକ ଡାକ ତ।
ଭାତା ନାହିଁ, ଭାତା କରିଦିଅ ଆଉ।
ଭତ୍ତା କରିଦିଅ। ଆଉ ଏଠି ଛୋଟ ଛୁଆ ସାଇକେଲରେ ବସିଛି। ଛୋଟ ଛୁଆକୁ ଲଲିପପ୍ କିଣି ଦିଆହେଇଛି ନା?
ହଁ।
ଏ ଆପଣଙ୍କ କେତେ ଜଣ ପୁଅ ଝିଅ?
ଦୁଇଟା।
ଦିଟା ପୁଅ।
ଗୋଟେ ଝିଅ, ଗୋଟେ ପୁଅ।
ଗୋଟେ ଝିଅ।
300 ଟଙ୍କା।
300 ଟଙ୍କା?
ହଁ ଭାଇ।
ଏ ବାବାରେ, ନା ଆମଟା 200 ଟଙ୍କା ତ ପଡ଼ିଥିବ।
ନାଇଁ ଭାଇ, 300 ଟଙ୍କା।
300 ଟଙ୍କା ନା? ଆଉ ଆଜି ହାଟରୁ କ'ଣ କିଣାଗଲା? ପକୁଡ଼ି, ତାପରେ ଶୁଖୁଆ, ମସୁର ଡାଲି ଆଉ ପିଆଜ, ଲଙ୍କା, ତେଲ। ଆଉ ଏଇ ପୁଅ ଆଇସ୍କ୍ରିମ୍, ଝିଅ ଆଇସ୍କ୍ରିମ୍ ଧରିଛି। ଆପଣ ଚପଲ କିଣିଦେଲେ?
ଆଜ୍ଞା।
ଠିକ୍ ଅଛି। କୁଲଫି ମଲେଇ କେତେ ଟଙ୍କା ବେପାର ହେଇଗଲାଣି? 300 400 ନା? ବହୁତ ବଢ଼ିଆ।
ଲାଗୁଛି ମତେ।
ଆଉ ଭତ୍ତା ପାଇଯାଉଛନ୍ତି ଆପଣ?
ଲୋକରେ ବସନ୍ତି ଆଜ୍ଞା, ମୁଁ ବସେ ଛୁଆମାନଙ୍କର କଥା ଶୁଣୁଥାଏ ଆଜ୍ଞା।
ଭତ୍ତା ପାଉଛନ୍ତି ନା ନାହିଁ ଆପଣ?
ଆଜ୍ଞା ନାଇଁ।
ଭତ୍ତା ପାଉନାହାନ୍ତି?
ନାଇଁ।
ଆପଣଙ୍କ ନାଁ କ'ଣ?
ଆପଣ ବିଦେଶୀ ଦେହରି।
କେଉଁ ଗାଁ ଆପଣଙ୍କର?
ଆପଣଙ୍କର ତ ଅନୁଗୁଳ ଆଉ ଦୁଇ ପାଣି।
ହଉ, ଦୁଇ ପାଣି, ଦୁଇ ପାଣି ଅନୁଗୁଳ ନା?
ଆମର ହେବାକୁ ଯାଉଛି ଆଜ୍ଞା।
ହଁ, ଆଉ ଭଲ ଅଛ? କ'ଣ କହୁଛନ୍ତି?
କ'ଣ କହିବୁ, ଆମକୁ ଭତ୍ତା ଟିକେ ମିଳୁ ଆଉ।
ଭତ୍ତା ଆପଣଙ୍କ ବା ଚୁଟି ପାଚିନି ବା, ଆପଣଙ୍କୁ ଭତ୍ତା କୁଆଡ଼େ ମିଳିବ?
ଭତ୍ତା କୋଉଟା ମିଳିବ ନାହିଁ, ଘର ଘରେ ମିଳୁ ଭତ୍ତା।
ହଁ।
ନାହିଁ।
ବହୁତ ବଢ଼ିଆ ଅଛି, ବାସ୍ନା ପୁରା ଅଲଗା ପ୍ରକାର ଆସୁଛି, ପୁରା ମୁଣ୍ଡ ବି ଘୁରେଇ ଦେବ ଏତିକି ବାସ୍ନାରେ ନା? ବାସ୍ନା ବଢ଼ିଆ ବାସ୍ନା ଆସୁଛି।
ବାଟିରେ ଯଦି ବାସନା ନାହିଁ ହେଲେ ଆଉ ହେବ କି?
ହଁ, କ'ଣ କହିଲେ?
ବାଟିରେ ତ ନିହାତି ବାସ୍ନା ହୁଏ ସାର୍।
ହଁ, ଆପଣ କେତେ ଟଙ୍କାର ସଉଦା କରିଦେଲେ ଆପଣ ଆଜ୍ଞା?
1.5 କିଲୋ।
1.5 କିଲୋ ଟମାଟୋ କେତେ? 15 ଟଙ୍କା, 10 ଟଙ୍କା। ଆଉ ଛୁଇଁ?
ଏଟା 10 ଟଙ୍କା।
ହଁ।
ଏଟା 20 ଟଙ୍କା, ବିଲାତି ବାଇଗଣ।
ହଁ, ତଥାପି 200-300 ଟଙ୍କା ଖର୍ଚ୍ଚ କରିଦେଇଛନ୍ତି ଆଜି ହାଟ ପାଳିରେ। ସବୁ ଛୁଆ ପିଲା ଧରିକି ସବୁ ହାଟକୁ ପଳେଇ ଆସିଛନ୍ତି। ଘରକୁ ଯିବେନି କି ଆପଣ? କିଛି କିଣିନାହାନ୍ତି, ବ୍ୟାଗ୍ ଖାଲି ଫାଙ୍କା ଅଛି ଆପଣଙ୍କର, କିଣିବେନି କିଛି?
କିଣିମୁ ଆଉ, ଏଇନା ଆସିଛୁ।
ଏବେ ଆସିଛନ୍ତି? ହାଟ ସରିବାକୁ ବସିଲାଣି ବା, ଆପଣ କେତେବେଳେ କିଣିବେ? ଆଉ ଭାବୁଛନ୍ତି କେତେ କ'ଣ କିଣିବେ? 500 ହେଇଥିବଣି ନା?
ଆଉ ଅଛି ଜିନିଷ।
ଅଛି ଜିନିଷ। ଯଦି ସବୁ ଜିନିଷ ବିକ୍ରି ହେଇଯିବ ତାହେଲେ କେତେ ଟଙ୍କାର ବେପାର ହେବ? 1000 1500 ହେବ।
ଜଣେ ଯାଇଥିଲା କେଉଁଝର, କେଉଁଝର ପିଲାଟି ହେଲା, ସିଏ ଯାଇଥିଲା ଆମର ପାଲଡ଼ା ବ୍ୟାଙ୍କ।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।